ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। କହିଲେ, ସାମ୍ବିଧାନିକ ପଦ୍ଧତିରେ ଗଠନ ହେବ ବିଜେପିର ନୂଆ ସାଂଗଠନିକ କମିଟି। ଦିଲ୍ଲୀରେ ଦଳର ସାଂଗଠନିକ ନିର୍ବାଚନ ନେଇ ଆଲୋଚନା କରାଯାଇଛି। ଆଗକୁ ବିଜେପିର ନୂଆ ଟିମ୍ ଗଠନ କରାଯିବ, ଯେଉଁଥିରେ ସାମିଲ ହେବେ 25% ନୂଆ ମୁହଁ। ଉଭୟ ପୁରୁଣା ଓ ନୂଆ ମୁହଁକୁ କମିଟିରେ ସାମିଲ କରାଯିବ। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ମନମୋହନ ସାମଲ। ଠିକ୍ ସମୟରେ ନିଗମ ପଦବୀ ପୂରଣ କରାଯିବ। ଅନ୍ୟପଟେ କଂଗ୍ରେସର ଅନାସ୍ଥା ବୟାନ ପ୍ରସଙ୍ଗରେ ମନମୋହନ କହିଛନ୍ତି, ବିରୋଧୀ ଦଳଙ୍କର ଅନାସ୍ଥା ଆଣିବାର ଅଧିକାର ରହିଛି। ଅନାସ୍ଥା ଆସିଲେ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ତେଣେ ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର।
କରାଯିବ, ବିଚାର ବିମର୍ଶ ଚାଲିଛି, କରାଯିବ। ଖୁବ୍ ଶୀଘ୍ର କମିଟି ଘୋଷଣା କରାଯିବ।
ଆଜ୍ଞା, ସାଂସଦମାନଙ୍କ ସହିତ ବି ଆଲୋଚନା କରିଥିଲେ, କିଏ କିଏ ଉପସ୍ଥିତ ଥିଲେ, କେତେ ଜଣ ସାଂସଦ?
ଥିଲେ, ପ୍ରାୟ ସବୁ ସାଂସଦ ଥିଲେ। 18 ଜଣ ସାଂସଦ ଥିଲେ, 23 ଜଣ, 3 ଜଣ କ୍ୟାବିନେଟ୍ ଥିବା କାରଣରୁ 3 ଜଣ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ, ଆଉ 2 ଜଣ ସାଂସଦ। ଜଣେ ତ ଆମ ସହିତ ଘଣ୍ଟେ କଥା ହେଇଗଲେ, ଅମିତ ଜୀଙ୍କ ବିଶେଷ କାମ ଥିଲା ଗୃହମନ୍ତ୍ରୀଙ୍କର, ସେ ଘଣ୍ଟେ ଭେଟିକି ଗଲେ ଆମକୁ। ଆଉ କେବଳ ରୁଦ୍ରପାଣିଙ୍କ ମାନେ ତାଙ୍କର ବ୍ୟକ୍ତିଗତ ଅସୁବିଧା କାରଣ ନଥିଲେ।
ସାର୍, ବଡ଼ କଥା।
ସାର୍, ଏଇ ଯୋଉ କହୁଥିଲେ ଖୁବ୍ ଶୀଘ୍ର, ଆଜିକାଲି ଭିତରେ ଆମେ ଦେଖିବୁ ନୂଆ ଟିମ୍ ଆପଣଙ୍କର?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର, ଆଜି କାଲି ପରଦିନ କେତେ ଦିନ ପରେ ହବ ଠିକ ଅଛି କି? ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର।
ସାର୍, ଦୁଇଟି କଥା ହଉଛି। ଗୋଟିଏ ହେଉଛି ରାଜ୍ୟ ବିଜେପି ନେଇ ଦିଲ୍ଲୀରେ ବଡ଼ ଏକ୍ସରସାଇଜ ହେଇଛି ଶୀର୍ଷ ନେତାଙ୍କ ସହିତ, ଆଉ ଗୋଟେ ମନ୍ତ୍ରିମଣ୍ଡଳ ନେଇ ମଧ୍ୟ ଗୋଟେ ବଡ଼ ଏକ୍ସରସାଇଜ ହେଇଛି।
ମନ୍ତ୍ରିମଣ୍ଡଳ ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି, ମୁଁ କାହା ସହିତ କରିନି।
ସାର୍, ପ୍ରାଥମିକତା କାହାକୁ ଦେବେ?
ତ ସାଙ୍ଗଠନିକ ବିଷୟରେ ଆମେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ 5ଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି।
ସାର୍, ନିଗମ ବୋର୍ଡ ଏସବୁ କେବେ ପୂରଣ?
ଖୁବ୍ ଶୀଘ୍ର ହବ, ଚାଲିଛି ସେ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଚର୍ଚ୍ଚା ଆଲୋଚନା ଚାଲିଛି।
ଆଗ ସଂଗଠନ ଆପଣଙ୍କ ଟିମ୍ ଘୋଷଣା ହବ ନା ଆଗ ନିଗମ?
ଯୋଉଟା ଆଗେ ସରିବ ସେଇଟା ଆଗେ ହବ। ଯୋଉଟା ସରି ନାହିଁ କିଛି,
ସରିଛି ତାହେଲେ ଆପଣଙ୍କ?
ସାର୍, ଦ୍ୱନ୍ଦ୍ୱ
ପ୍ରୋସେସରେ ଅଛି, ସବୁ ପ୍ରୋସେସରେ ଅଛି।
ସାର୍, ଦ୍ୱନ୍ଦ୍ୱ ରହିଛି ନା ଅଙ୍କ ଛିଣ୍ଡୁ ନାହିଁ?
ଦ୍ୱନ୍ଦ୍ୱ କିଛି ନାହିଁ, ଆମର ସ୍ପଷ୍ଟତା ଆମ ଦଳରେ ଅଛି। କାଲି କଣ କିଏ, କାଲି ପ୍ରାଇମ ମିନିଷ୍ଟର କଣ କହିବେ ଆମେ ଆଜିଠୁ ଜାଣୁଛୁ। ଆମ ମନରେ ସ୍ପଷ୍ଟତା ଅଛି, କଲେଜ ଜୀବନରୁ ସ୍ପଷ୍ଟତା ଅଛି ମନରେ। ଆମ ଦଳରେ କଣ ନିଷ୍ପତ୍ତି ହେବ ଏଇଟା ସବୁ କମନ ମାର୍କେଟରେ ଗାଁରେ ପୋଷ୍ଟର ମାରିବା କର୍ମୀ କହିପାରିବେ।
ସାର୍, ଆଉ ଗୋଟେ କଥା, ସରକାର ସଂଗଠନ ସମନ୍ୱୟ ନେଇ କାମ ଚାଲିଥାଏ ସବୁବେଳେ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରିମଣ୍ଡଳ ମଧ୍ୟ ସେଇ ଦୃଷ୍ଟିରୁ କରାଯିବ। ସରକାର ଏବଂ ସଂଗଠନର ଚର୍ଚ୍ଚା ଆଲୋଚନା ଭିତରେ କରାଯିବ ବୋଲି ଆମେ
ଚର୍ଚ୍ଚା ଆଲୋଚନା ତ ହେଇନି, କାହିଁ ସେ ବିଷୟ ଚର୍ଚ୍ଚା କାହିଁ କରିବା?
ସାର୍, 6ଟି ସିଟ୍ ଫାଙ୍କା ଅଛି ଏପର୍ଯ୍ୟନ୍ତ, ସେଇଥିପାଇଁ।
କରାଯିବ, ଫିଲଅପ୍ ନିଶ୍ଚୟ କରାଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ଉପଯୁକ୍ତ ସମୟରେ ହବ, ଠିକ ସମୟରେ ହବ,
ମାନେ ସାର୍, ସଂଗଠନ ଘୋଷଣା ସରିଲା ପରେ ଟିମ୍ ଆପଣ ଘୋଷଣା କରିସାରିଲା ପରେ?
ନିକଟ ଭବିଷ୍ୟତରେ ହବ। କିନ୍ତୁ
ସାର୍, ବୋର୍ଡ ନିଗମ ମୁଖିଆ ଚୟନରେ ଆପଣଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ ନା ନାହିଁ? ଆପଣ ଆଗରୁ କହିଥିଲେ ଦଳ ପାଇଁ ଯେଉଁମାନେ କାମ କରିଛନ୍ତି
ଯାହା ଦଳରେ ପଲିସି ନିର୍ଦ୍ଧାରଣ ହବ ସେ ଅନୁସାରେ କର୍ପୋରେସନରେ ଯୋଉ ସ୍ଥାନିତ ହେବେ ଲୋକମାନେ ସେ ଅନୁସାରେ ହବ।
କୋଉଟା ସାର୍ ପ୍ରାୟୋରିଟି, ଅଭିଜ୍ଞତା ନା ଦକ୍ଷତା?
କିଛି ପଲିସି ବିଷୟରେ ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହବ।
ସାର୍, ଆଉ କଣ?
ସାର୍, ମନମୋହନଙ୍କ ନୂଆ ଟିମ୍ରେ ପୁରୁଣା ନୂଆ ମିଶା ରହିବେ ନା କାହାକୁ ଅଗ୍ରାଧିକାର ଦିଆଯିବ?
କେମିତି ରହିବ ସାର୍?
ପୁରୁଣା ନୂଆ ତ ରହିବେ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ଆମ ସାମ୍ବିଧାନିକ ବ୍ୟବସ୍ଥା।
କୋଉ ଭଳିଆ ଚେହେରା ସାର୍, କୋଉ ଭଳିଆ ଚେହେରା?
25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭରେ ଗତ ଥର ନଥିଲେ ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
ମହିଳାଙ୍କ ସଂଖ୍ୟା ବଢିବ କମିଟିରେ?
ମହିଳା ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା।
ଯୁବ ଅଭିଜ୍ଞ ଏଇଭଳି ଭାବରେ କିଛି?
ନିଶ୍ଚୟ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ ଏଥିରେ।
ସାର୍, ବଡ଼ କଥା ହଉଛି ଆପଣ ଯେତେବେଳେ ଟିମ୍ ଫର୍ମେସନ କରିଥାନ୍ତି ଆଗୁଆ ଗୋଟେ ଫ୍ୟୁଚର ପ୍ଲାନ୍ ଦେଖିକି, ଏଇଟା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ପ୍ଲାନ୍ ହବ କି?
ନାଇଁ, ଏ ତ 3 ବର୍ଷ ପଞ୍ଚାୟତ ଇଲେକ୍ସନ ପାଇଁ କମିଟି ହବନି। ଏଇଟା ଏମଏଲଏ ଏମପି ଇଲେକ୍ସନ ଆଗାମୀ ଦିନରେ ଲଢିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହବ, ସମୃଦ୍ଧ ଓଡ଼ିଶା ହବ, ବିକଶିତ ଓଡ଼ିଶା ହବ, ବିକଶିତ ଭାରତ ହବ, ତା ପାଇଁ କମିଟି ହବ ନା। ସମସ୍ତେ ଦିନରାତି ଅଖଣ୍ଡ ପରିଶ୍ରମ କରିବେ, ସେଥିପାଇଁ ହବ ନା।
ସାର୍, ମନ୍ତ୍ରିମଣ୍ଡଳ
ସାର୍, ଚର୍ଚ୍ଚା ହଉଛି ମନମୋହନ ସାମଲ ଦିଲ୍ଲୀରୁ ଗୋଟେ ବଡ଼ ନିଷ୍ପତ୍ତି ନେଇକିରି ଆସିଛନ୍ତି, ସେ କାର୍ଡ ଓପେନ କରିବେ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି
ନିଷ୍ପତ୍ତି କିଛି ନିଷ୍ପତ୍ତି ନୁହେଁ, ଚର୍ଚ୍ଚା ଆଲୋଚନା କରିକି ଆସିଛି, କିନ୍ତୁ ନିଷ୍ପତ୍ତି ଏଠି ହବ।
ସାର୍, 33% ରୁଲ ମିନିଷ୍ଟ୍ରି ଲାଗୁ ହବ ସାର୍?
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ସରକାରୀ ସ୍ତରରେ ଏକ୍ସରସାଇଜ ଆରମ୍ଭ ହେଇଛି।
କୋଉଟା?
ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି। ଯଦିଓ ଦଳ ସଂଗଠନ କଥା ଆପଣ ଦେଖୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଏଇଟା।
ଆଁ?
ସେ ଏକ୍ସରସାଇଜ ଆରମ୍ଭ ହେଇଛି, ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି, କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ
କୋଉଟା?
ବିଧାୟକ ମଧ୍ୟ।
ସମ୍ପ୍ରସାରଣ ହେଇପାରେ।
ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି ସେ କରିବେ ନିଶ୍ଚୟ। ସବୁ ମୁଖ୍ୟମନ୍ତ୍ରୀଙ୍କ ସାଂଗଠନିକ କାମ, ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ ଆମେ ନିଶ୍ଚୟ ଦେବୁ।
ସଂଗଠନ କଣ କାମ ରହିବ?
ସାର୍, ଏଇ ଯୋଉ ଛଅ
33% rule ministry applicable ହେବ ସାର୍?
29 ମସିହାରେ ହବ, 29 ମସିହା।
ଆଜ୍ଞା
ସାର୍, ଏଇ ଯୋଉ ଛଅ ଖାଲି ଅଛି ମନ୍ତ୍ରିମଣ୍ଡଳ, ଆ ଦେହରେ କଣ ଆପଣ ଅଭିଜ୍ଞ ଲୋକଙ୍କୁ ସାମିଲ କରିବେ ଏଥର ନା ସେଇ ନୂଆ ମୁହଁକୁ?
ଯାହା ନିଷ୍ପତ୍ତି ହେବ ଦଳରେ, ପାର୍ଲାମେଣ୍ଟ ପାର୍ଟି ଯାହା ଡିସାଇଡ୍ କରିବ ଦିଲ୍ଲୀରୁ ସେୟା ହେବ।
ସାର୍, ଆପଣଙ୍କୁ କେବଳ କେବିକି ଛାଡ଼ିଦେଲେ ଅଭିଜ୍ଞ ଲୋକ ନାହାନ୍ତି ମନ୍ତ୍ରିମଣ୍ଡଳକୁ ଚର୍ଚ୍ଚା ହଉଛି।
ସାର୍ ଆପଣ
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିଛି, ଯେଉଁମାନଙ୍କୁ ଆମେ 16 ଜଣ କରିଛୁ, ପୁଣି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ଅନ୍ୟ ମନ୍ତ୍ରୀମାନଙ୍କ ସେ ବିଷୟରେ।
ଆଧାର ସାର୍ କଣ ହବ?
ଆଜି ବୈଠକ ଲମ୍ବା ଚାଲିବ, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲିବ, ଭୋର ପର୍ଯ୍ୟନ୍ତ ଚାଲିବ, କାଲି ବି ଦିନ ସାରା ଚାଲିବ।
ସାର୍, ପରଫର୍ମାନ୍ସକୁ ଆଧାର କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ନା ସାର୍?
ଆମ ପାର୍ଟିର ରେଗୁଲାର ରୁଟିନ ବୈଠକ, ମିଟିଂ, ଯେତେ ବାକିଆ କାମ ସବୁ ହବ।
ସାର୍, ଆପଣ ସୁଶାସନକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ 6ଟି ସିଟ୍ ଫାଙ୍କା ଅଛି, କେମିତି ସୁଶାସନ ହବ?
ସାର୍, ସେ ଛଅଟି ସିଟ୍ ଆପଣଙ୍କ ଅଭିଜ୍ଞତା ଆଧାରରେ କରିବେ ନା ପରଫର୍ମାନ୍ସ ଆଧାରରେ କରିବେ ନା କୋଉ ଆଧାରରେ ସାର୍ ଫିଲ୍ ହବ?
ଦଳର ପାର୍ଲାମେଣ୍ଟ।
ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଦିଲ୍ଲୀରୁ ଫେରିବା ପରେ ଆପଣ ଶୁଣୁଥିଲେ। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବଡ଼ ସୂଚନା, ସାମ୍ବିଧାନିକ ପଦ୍ଧତିରେ ଗଠନ ହେବ ବିଜେପିର ନୂଆ ସାଂଗଠନିକ କମିଟି ଏବଂ ସାଂଗଠନିକ ନିର୍ବାଚନ ନେଇ ଆଲୋଚନା କରାଯାଇଥିବା କୁହାଯାଇଛି। ଆଗକୁ ବିଜେପିର ନୂଆ ଟିମ୍ ଗଠନ କରାଯିବ, ଯେଉଁଥିରେ ହେବେ 25% ନୂଆ ମୁହଁ ଏବଂ ପୁରୁଣା ଏବଂ ନୂଆ ମୁହଁକୁ କମିଟିରେ ସାମିଲ କରାଯିବ। ଯଦିଓ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ମନମୋହନ ସାମଲ, କିନ୍ତୁ ନିଗମ ପୂରଣ କରାଯିବ ଠିକ୍ ସମୟରେ। ଏବଂ ଅନ୍ୟପଟେ କଂଗ୍ରେସର ଅନାସ୍ଥା ବୟାନ ପ୍ରସଙ୍ଗରେ ମଧ୍ୟ ମନମୋହନ କହିଛନ୍ତି ଯେ ବିରୋଧୀ ଦଳଙ୍କର ଅନାସ୍ଥା ଆଣିବାର ଅଧିକାର ରହିଛି, ଅନାସ୍ଥା ଆସିଲେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ ଆମେ, ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି। ଯେଭଳି ଭାବରେ ନୂଆ ସାଂଗଠନିକ କମିଟି ଖୁବ୍ ଶୀଘ୍ର ଗଠନ କରାଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦଳ ଦିଲ୍ଲୀ ଗସ୍ତରେ ଥିଲେ ମନମୋହନ ସାମଲଙ୍କ ସମେତ ଅନ୍ୟାନ୍ୟ ପ୍ରତିନିଧି ଏବଂ କିଭଳି ଭାବରେ ଦିଲ୍ଲୀରେ ଆଲୋଚନା କରାଯାଇଛି, କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବା ସମ୍ପ୍ରସାରଣ ନେଇ ସେଭଳି କୌଣସି ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ମନମୋହନ।
नहीं, अभी मंत्रिमंडल की कोई चर्चा नहीं हुई है। अभी पार्टी जो और सिस्टम है उसके लिए चर्चा कर रही है और अभी हमारा स्टेट का पूरा एग्जीक्यूटिव, उसके ऑफिस बीयरर्स, बोर्ड्स, कारपोरेशन, इन सब पे चर्चा चल रही है।
अभी भी 6 मंत्री पद खाली है।
वो सब भर जाएंगे, समय आने दो। केंद्र के
सर, पहले संगठन या मंत्रिमंडल संप्रसारण?
पहले संगठन पूरा होगा, केंद्रीय संगठन हमारा बन जाएगा, केंद्र के अप्रूवल से ही सब काम होता है। देखिए, ऐसा है, जब सारे नेताओं से बात होती है तो हर विषय पे चर्चा होती है, समय पे सब काम हो जाएगा।
ଖୁବ୍ ଶୀଘ୍ର ନୂଆ ସାଂଗଠନିକ କମିଟି ଗଠନ କରାଯିବ। ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ ହେବା ନେଇ ସୂଚନା ଦିଆଯାଇଛି ଏବଂ ଯଦିଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସେଭଳି କୌଣସି ଆଲୋଚନା ହୋଇନଥିବା କୁହାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି ଏ ଦିଗରେ ମଧ୍ୟ ଇଏ ଇସାରା କରୁଛି। କିନ୍ତୁ ଏପଟେ ଦିଲ୍ଲୀ ଫେରିବା ପରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ, ମନମୋହନଙ୍କର ଇଏ ବଡ଼ ସୂଚନା ଯେ ସାମ୍ବିଧାନିକ ପଦ୍ଧତିରେ ବିଜେପିର ନୂଆ ସାଂଗଠନିକ କମିଟି ଗଠନ କରାଯିବ ଏବଂ ଦିଲ୍ଲୀରେ ଦଳର ସାଂଗଠନିକ ନିର୍ବାଚନ ନେଇ ଆଲୋଚନା କରାଯାଇଥିବା ମନମୋହନ ସାମଲ କହିଛନ୍ତି। ଆଗକୁ ବିଜେପିର ନୂଆ ଟିମ୍ ଗଠନ କରାଯିବ। ଇଏ ଟିମ୍ ଗଠନ କରାଯିବାର ଆଧାର କଣ ରହିବ, ମାପଦଣ୍ଡ କଣ ରହିବ ଏବଂ କୋଉ ନୂଆ ଚେହେରାଙ୍କୁ ସାମିଲ କରାଯିବ ନିଗମରେ ତା ଉପରେ ମଧ୍ୟ ନଜର ରହିଛି। 25% ନୂଆ ମୁହଁ ସାମିଲ ହେବା ନେଇ ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଏବଂ ତା ସହିତ ପୁରୁଣା ଏବଂ ନୂଆ ମୁହଁକୁ କମିଟିରେ ସାମିଲ କରାଯିବା ନେଇ କୁହାଯାଉଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ବା ସମ୍ପ୍ରସାରଣ ନେଇ ସେଭଳି କୌଣସି ଆଲୋଚନା ହୋଇନଥିବା କହିଛନ୍ତି ମନମୋହନ ସାମଲ ଏବଂ ଠିକ୍ ସମୟରେ ନିଗମ ପୂରଣ କରାଯିବ। ଆଉ କଂଗ୍ରେସର ଅନାସ୍ଥା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନମୋହନ। ବିରୋଧୀ ଦଳଙ୍କର ଅନାସ୍ଥା ଆଣିବାର ଅଧିକାର ରହିଛି ଏବଂ ଆମେ ତାର ଠିକ୍ ସମୟରେ ତାର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ମଧ୍ୟ ମନମୋହନ ସାମଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।